ନା କଣ ଦେଖେ ଯାଇକି।
ମ୍ୟାଡ଼ାମ, ନମସ୍କାର।
କିଏ ତମେ?
ସାର୍ ମତେ ପଠେଇଛନ୍ତି ଘରକୁ। ମୁଁ ସାର୍ଙ୍କ ଅଫିସରେ କାମ କରେ।
ସାର୍ ପଠେଇଛନ୍ତି? ଏ ସାର୍ ତ ମତେ କଲ୍ କରୁନାହାନ୍ତି। ହଉ, ମୁଁ ସାର୍ଙ୍କ ସହିତ କଲ୍ କରି କଥା ହୁଏ। ହ୍ୟାଲୋ।
ହଁ।
ଆରେ, ତମେ କାହାକୁ ପଠେଇଛ କି ଘରକୁ?
ଆରେ ହଁ, ମୁଁ ଗୋଟେ ପିଲାକୁ ପଠେଇଛି, ପହଞ୍ଚିଲାଣି?
ହଁ, ସେ ପିଲାଟା ଆସିକି କହିଲେ ତ, କହିଲା ବାବୁ ପଠେଇଛନ୍ତି ବୋଲି। ମୁଁ କହିଲି ମୁଁ ତ ଜାଣିନି, ମୁଁ ତମେ ଫୋନ କରିନ, ମୁଁ କେମିତି ଜାଣିବି? ସେ କିଏ ସେ?
ଆକ୍ଚୁଆଲି ତା ପାଇଁ ବହୁତ ଅଫିସରେ ଲସ୍ ହେଇଛି। ମୁଁ ତାକୁ ଘରକୁ ପଠେଇଛି, ସେ ଦିନ ଯାକ ସେଠି ଘରେ ରହିବ।
ଘରେ ରହିବେ ଆମର?
ହଁ, ମୁଁ ଗଲେ ଯାଇ ସେ ଆସିବ।
ହଉ ତାହେଲେ, ହଉ ତାହେଲେ ରଖୁଛି। ହଁ, ହଉ ତାହେଲେ ଏବେ ଆସ ଘରକୁ।
ମ୍ୟାଡାମ, ସାର୍ କଣ କହିଲେ? ମୁଁ ଜାଣିଛି ସାର୍ ରାଗିଛନ୍ତି ମୋ ଉପରେ, ଆଉ ମୁଁ ଘର ଯାକର ସବୁ କାମ କରିଦେବି, ନ କଲେ ସାର୍ ରାଗିବେ। ଆଉ କଣ କାମ ଅଛି କୁହନ୍ତୁ, ମୁଁ କରିଦେବି ସବୁ କାମ।
ଆରେ ତମେ ବସ, ମୁଁ କଣ କାମ କରିବା କଥା କହିବି ତମକୁ, ହେଲା? ବସ, ତମ ପାଇଁ ପାଣି ଗ୍ଲାସ ନେଇକି ଆସୁଛି। ତମ ନାଁ କଣ?
ମୋ ନାଁ ମ୍ୟାଡାମ ସଞ୍ଜୟ, ମତେ ଡାକନ୍ତି ସଞ୍ଜୁ ବୋଲି।
ଆଉ ଏତେ ନର୍ଭସ କଣ ପାଇଁ ହଉଛ? ଅଫିସରେ କଣ ହେଇଛି କି ପ୍ରୋବ୍ଲେମ?
ନାଇଁ ମ୍ୟାଡାମ, ମୁଁ ତ କାମ କରୁଥିଲି, କିନ୍ତୁ ଲେଟ୍ ଟିକେ ହେଇଯାଇଛି। ଆଉ ଯୋଉ ପ୍ରୋଜେକ୍ଟ କାମ କରୁଥିଲି, ସେ ପ୍ରୋଜେକ୍ଟ କଣ ଲସ୍ ହେଇଯାଇଛି ବୋଲି ସାର୍ ସେଥିପାଇଁ ମୋ ଉପରେ ରାଗିଛନ୍ତି ଆଉ।
ହଉ, ବ୍ୟସ୍ତ ହୁଅନି, ସେ ସବୁ ଜିନିଷ ସଲ୍ଭ ହବ, ଆଉ ଟେନସନ ହୁଅନି। ବସନ୍ତ, ମୁଁ ଟିକେ ଘର କାମ ଅଛି ଟିକେ।
ମ୍ୟାଡାମ, ଦିଅନ୍ତୁ, ମୁଁ କାମ କରିଦଉଛି।
ଆରେ ନାଇଁ, କାମ କରିଦଉଛି।
ମୁଁ ତ ଏମିତି ଅଫିସରେ ବି କାମ କରେ, ଆଉ ସେଠି ମତେ ସାର୍ ପଠେଇଛନ୍ତି।
ହଉ।
କଣ ପାଇଁ ମୁଁ ନ କାମ କଲେ ସାର୍ ରାଗିବେ।
ହଉ, କରିଦେ। ହଁ, ସେଠି ଅଳିଆଟା ପକେଇଛି ସେଠି। ସେଠି।
ମ୍ୟାଡାମ, ମୁଁ ସବୁ ଘର ଝାଡୁ ମାରିଦେଲି, ଏ ଘରଟାକୁ ସଫା କରିଦେବି କି?
ଆରେ ନା, ମୁଁ ଘର ପୋଛି ଦେଇଛି, ତମେ ଆସିକି ବସ। ଆସ ଆସ।
ମ୍ୟାଡାମ, ଗୋଟେ କଥା ପଚାରିବି ଆପଣଙ୍କୁ?
ହଁ, କଣ ପଚାରୁନ।
ମ୍ୟାଡାମ, ସାର୍ ତ ଏତେ ରାଗି, ଆପଣ କେମିତି ଆଡଜଷ୍ଟ କରୁଛନ୍ତି?
ଆରେ ସେ ରାଗି ହେଲେ କଣ ହେଲା, ସିଏ ବା ମୋ ସ୍ୱାମୀ। ଆମେ ସୁଖ ଦୁଃଖର ସାଥୀ ସିଏ, ଆମେ ଦି ଜଣ ଯାକ। ଆଉ ସିଏ ମତେ ବହୁତ ଭଲ ପାଆନ୍ତି ବି, ଆଉ ବହୁତ ଭଲ ବି ସିଏ। ରାଗି ସେ ଅଫିସରେ ହଉଛନ୍ତି ନା ଆଉ, କିନ୍ତୁ ଘରେ ବହୁତ ଭଲ।
ଠିକ ଅଛି ମ୍ୟାଡାମ, ଖରାପ ଭାବିବେନି ମୁଁ ପଚାରି ବୋଲି।
ଆରେ ନାଇଁ, ଖରାପ କାଇଁ ଭାବିବି? ଆଉ ମତେ ଗୋଟେ କଥା କହିଲ, ତମେ ମ୍ୟାରେଜ କରିସାରିଲଣି?
ନାଇଁ ମ୍ୟାଡାମ, ମୋର ମ୍ୟାରେଜ ହେଇନି, କାହିଁକିନା ମତେ ଗୋଟେ ଭଲ ପିଲା ଏପର୍ଯ୍ୟନ୍ତ ମିଳିନି। ଘରେ ଖୋଜୁଛନ୍ତି, ଭଲ ପିଲା ମିଳିଲେ ବାହାଘର କରିବେ।
ଆରେ ମ୍ୟାରେଜ କଣ ପାଇଁ କରିନାହାନ୍ତି? ଆଉ ତମକୁ ତ 35 ଏଜ ହେଲାଣି, ଆଉ ଘରେ କଣ ପ୍ରସ୍ତାବ ଖୋଜି ନାହାନ୍ତି? କେମିତି ଝିଅ ଖୋଜୁଛ?
ମ୍ୟାଡାମ, ଆମ ଘରକୁ ଗୋଟେ ସିମ୍ପଲ ପିଲା ଦରକାର, ଯେ ଘର କଥା ସବୁ ବୁଝିପାରୁଥିବ। ଆଉ ଆମର ଜଏଣ୍ଟ ଫ୍ୟାମିଲି, ବଡ ପରିବାର ଆମର, ଆଉ ସମସ୍ତଙ୍କ କଥା ବୁଝିପାରୁଥିବ, ସେମିତିଆ ପିଲାଟା ଆମେ ଖୋଜୁଛୁ। ମିଳିଲେ ତ ନିଶ୍ଚୟ ବାହାଘର ହବ।
ଆରେ ତମେ ତ ଭଲ ପିଲା ଭଳିଆ ଲାଗୁଛ, ଆଉ ତମ ପାଇଁ ଗୋଟେ ଭଲ ଝିଅ ବି ଆସିବ ଭାରି। ଆଉ ତମେ ଏବେ ଯାଅ, ଲଞ୍ଚ କରିଦେଇକି ଟିକେ ରେଷ୍ଟ ନେଇଯାଅ। ମୁଁ ବି ଯାଉଛି ରେଷ୍ଟ ନେବି।
ହଉ ମ୍ୟାଡାମ, ମୁଁ ଏବେ ଆସୁଛି ଲଞ୍ଚ କରିଦେଇକି, ଆଉ ବାସନ ଯାହା ଅଛି ମଜାମଜି କରିଦେଇକି ନା ରେଷ୍ଟ ନେଉଛି।
ହଁ। ହଁ, ଯାଅ। କିଏ ଗୋଟେ କଲ୍ କରୁଛି। ହ୍ୟାଲୋ।
ହଁ।
ଖାଇସାରିଲଣି?
ହଁ, ମୁଁ ଖାଇସାରିଲିଣି। ଆଉ ସେ ପିଲା ସବୁ କାମ କରୁଛି ଟି?
ହଁ, ସେ ପିଲାଟା ସବୁ କାମ କରୁଛି। ତା ତ ଭଲ ପିଲାଟା ଭଳିଆ ଲାଗୁଛି, ଆଉ କାହିଁ ତାକୁ ଏତେ ପନିଶମେଣ୍ଟ ଦଉଛ? ଆରେ ସିଏ ତ ଭଲ ପିଲାଟା। ହଉ, ତା ଭୁଲକୁ କ୍ଷମା କରିଦିଅ।
ଆରେ ସେ କଥା ନୁହଁ, ତମେ ସକାଳେ ମତେ କଣ କହିଥିଲ ମନେ ପକେଇଲ?
ସକାଳେ କଣ କହିଥିଲି?
ହ୍ୟାଲୋ।
ହଁ।
ଆରେ, ତମେ ତ ପଳେଇଲ, ଆଉ କାମବାଲି ତ ଆସିଲାନି। ମୁଁ ଏଇ ଘର କାମ କେମିତି କରିବି ଯେ? ଏତେ ମୁଁ କରିପାରିବିନି କାମ।
ଆଚ୍ଛା ହଉ, ମୁଁ ଦେଖୁଛି କଣ କରୁଛି ଆଉ।
କଣ କରିବ ଯେ? ଓହୋ, ସେଇଥିପାଇଁ ତମେ ପଠେଇଛ କାମ କରିବା ପାଇଁ ପିଲାଟାକୁ।
ମୁଁ ଥାଉ ଥାଉ ମୋ ସ୍ତ୍ରୀ ପୁଣି ଘରେ କାମ କରିବ? ଯେତେବେଳେ କାମ ବାଲି ଘରକୁ ନ ଆସିବ, ସେତେବେଳେ ମୁଁ ଅଫିସରୁ ଗୋଟେ ପିଲା ପଠେଇକି ଘର କାମ ତକ ସବୁ କରେଇଦେବି। ଓକେ। ମ୍ୟାଡମ ବୋଧେ କଥା ହଉଛନ୍ତି ନା କଣ ସାର୍ଙ୍କ ସାଙ୍ଗରେ? ହଉ, ସାର୍ କଣ କହୁଥିବେ ମୋ ବିଷୟରେ।
ରୋଷେଇ ଖାଲି କରିଦେଇଥିଲି। ତେବେ ସେ ପିଲାଟା ଘର ଓଳେଇଲା, ଡାଇନିଂ ପୋଛାପୋଛି କଲା, ତାପରେ ନିଜେ ଖାଇକି ବାସନ ମାଜିଦେଲା। ଏବେ ଆସିକି ବସିଥିଲା। ମୁଁ ତାକୁ ଏବେ କହିଛି, ସେ ଯାଇକି ଡାଇନିଂ ରେ ଶୋଇଛି ଏବେ।
ଠିକ ଅଛି, ମୁଁ ଗଲେ ସିଏ ଘରକୁ ଯିବ। ଯେତେ କାମ ଅଛି ଘର କାମ ତ ସବୁ କରାଅ ତାକୁ।
ରଖୁଛି ଆଁ?
ଆଚ୍ଛା ହଉ, ଠିକ ଅଛି।
ଯାହା ହଉ, ସେ ପିଲା ସବୁ ଘର କାମ କରିବ, ଆଜି ମୋର ପୁରା ରେଷ୍ଟ। ଯାହା ହଉ, ମୋ ସ୍ୱାମୀ କେତେ ଭଲ ପାଉଛନ୍ତି। ମୁଁ ଭାବୁଛି ଏ ପିଲାଟା କାହିଁକି ଆସିଛି, ଦେଖିଲା ବେଳକୁ ସେ କାମ ପାଇଁ ପଠେଇଛନ୍ତି ଆଉ ମୁଁ ଜାଣିନଥିଲି ଆଉ।